ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ତ୍ୟାଜ୍ୟଂ ଦୋଷବଦିତ୍ୟେକେ କର୍ମ ପ୍ରାହୁର୍ମନୀଷିଣଃ, ଯଜ୍ଞଦାନ ତପଃ କର୍ମ ନ ତ୍ୟାଜ୍ୟମିତି ଚାପରେ। ଅର୍ଥାତ୍ କେହି କେହି ବିଦ୍ୱାନ କହନ୍ତି ଯେ କର୍ମ ମାତ୍ରକେ ଦୋଷଯୁକ୍ତ, ତେଣୁ ତାହା ତ୍ୟାଗ କରିବା ଉଚିତ ଏବଂ ଅନ୍ୟ ବିଦ୍ୱାନମାନେ କହନ୍ତି ଯେ ଯଜ୍ଞ, ଦାନ ଓ ତପରୂପକ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ପ୍ରଶ୍ନ: କେହି କେହି ବିଦ୍ୱାନ କହନ୍ତି ଯେ କର୍ମ ମାତ୍ରକେ ଦୋଷଯୁକ୍ତ, ତେଣୁ ତାହା ତ୍ୟାଗ କରିବା ଉଚିତ। ଏହି ବାକ୍ୟର ଭାବ କ'ଣ? ଉତ୍ତର: ଏହି ବାକ୍ୟରେ ଦେଖାଇ ଦିଆଯାଇଛି ଯେ କର୍ମ କରିବା ମାତ୍ରେ କିଛି ନା କିଛି ପାପ ସହିତ ସମ୍ବନ୍ଧ ହୋଇଯାଏ। ଏଣୁ ବିହିତ କର୍ମ ମଧ୍ୟ ସର୍ବଥା ନିର୍ଦ୍ଦୋଷ ନୁହେଁ। ଏହି ଭାବକୁ ନେଇ ଭଗବାନ ମଧ୍ୟ ଆଗକୁ କହିଛନ୍ତି, ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତାଃ। ଅର୍ଥାତ୍ ଅଗ୍ନି ଧୂଆଁରେ ଯୁକ୍ତ ହୋଇଥିବା ପରି କରାଯାଉଥିବା ସମସ୍ତ କର୍ମ ଦୋଷରେ ଯୁକ୍ତ ଅଟେ। ତେଣୁ କେତେକ ବିଦ୍ୱାନଙ୍କର ମତ ଯେ କଲ୍ୟାଣ ଇଚ୍ଛା କରୁଥିବା ମନୁଷ୍ୟ ନିତ୍ୟ ନୈମିତ୍ତିକ ଓ କାମ୍ୟ ଆଦି ସମସ୍ତ କର୍ମ ସ୍ୱରୂପତଃ ତ୍ୟାଗ କରିଦେବା ଉଚିତ, ଅର୍ଥାତ୍ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିନେବା ଉଚିତ। ପ୍ରଶ୍ନ: ଅନ୍ୟ ବିଦ୍ୱାନମାନେ କହନ୍ତି ଯେ ଯଜ୍ଞ, ଦାନ ଏବଂ ତପରୂପକ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏହି ବକ୍ତବ୍ୟର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ କେତେକ ବିଦ୍ୱାନଙ୍କ ମତରେ ଯଜ୍ଞ, ଦାନ ଓ ତପରୂପକ କର୍ମ ବାସ୍ତବରେ ଦୋଷଯୁକ୍ତ ନୁହେଁ। ସେମାନଙ୍କ ମତରେ ସେହି କର୍ମ କରାଯାଉଥିବା ବେଳେ ଯେଉଁ ଅବଶ୍ୟମ୍ଭାବୀ ହିଂସାଦି ପାପ ହେବା ଦେଖାଯାଏ, ତାହା ବାସ୍ତବିକ ପାପ ନୁହେଁ, ବରଂ ଶାସ୍ତ୍ରଦ୍ୱାରା ବିହିତ ହୋଇଥିବାରୁ ଯଜ୍ଞ, ଦାନ ଓ ତପରୂପକ କର୍ମ ମନୁଷ୍ୟକୁ ପବିତ୍ର କରିଦିଏ। ତେଣୁ କଲ୍ୟାଣ ଇଚ୍ଛା କରୁଥିବା ମନୁଷ୍ୟ ନିଷିଦ୍ଧ କର୍ମ ତ୍ୟାଗ କରିଦେବା ଉଚିତ। ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ସନ୍ନ୍ୟାସ ଓ ତ୍ୟାଗ ବିଷୟରେ ବିଦ୍ୱାନମାନଙ୍କର ଭିନ୍ନ ଭିନ୍ନ ମତ କହିସାରି ଭଗବାନ ବର୍ତ୍ତମାନ ତ୍ୟାଗ ବିଷୟରେ ନିଜ ମତ କହିବାକୁ ଆରମ୍ଭ କରୁଛନ୍ତି। ମନ୍ତ୍ର: ନିଶ୍ଚୟଂ ଶୃଣୁ ମେ ତତ୍ର ତ୍ୟାଗେ ଭରତ ସତ୍ତମ, ତ୍ୟାଗୋ ହି ପୁରୁଷ ବ୍ୟାଘ୍ର ତ୍ରିବିଧଃ ସମ୍ପ୍ରକୀର୍ତ୍ତିତଃ। ଅର୍ଥାତ୍ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସନ୍ନ୍ୟାସ ଓ ତ୍ୟାଗ ଏହି ଦୁଇଟି ମଧ୍ୟରୁ ପ୍ରଥମେ ତ୍ୟାଗ ବିଷୟରେ ତୁମେ ମୋର ନିଶ୍ଚିତ ମତ ଶୁଣ। ତ୍ୟାଗ ସାତ୍ତ୍ୱିକ, ରାଜସ ଓ ତାମସ ଭେଦରେ ତିନି ପ୍ରକାର ବୋଲି କୁହାଯାଇଛି। ପ୍ରଶ୍ନ: ଏଠାରେ ଭରତ ସତ୍ତମ ଏବଂ ପୁରୁଷ ବ୍ୟାଘ୍ର ଏହି ଦୁଇ ବିଶେଷଣ ପ୍ରୟୋଗର ଭାବ କ'ଣ? ଉତ୍ତର: ଯେ ଭରତବଂଶୀୟମାନଙ୍କ ମଧ୍ୟରେ ଅତ୍ୟନ୍ତ ଶ୍ରେଷ୍ଠ, ତାଙ୍କୁ ଭରତ ସତ୍ତମ କହନ୍ତି ଏବଂ ଯେ ପୁରୁଷମାନଙ୍କ ମଧ୍ୟରେ ସିଂହ ପରି ବୀର, ତାଙ୍କୁ ପୁରୁଷ ବ୍ୟାଘ୍ର କହନ୍ତି। ଏହି ଦୁଇ ସମ୍ବୋଧନ ପ୍ରୟୋଗ କରି ଭଗବାନ କହିଛନ୍ତି, ହେ ଅର୍ଜୁନ, ତୁମେ ଭରତବଂଶୀୟମାନଙ୍କ ମଧ୍ୟରେ ଉତ୍ତମ ଏବଂ ବୀର ପୁରୁଷ। ତେଣୁ ଆଗକୁ କୁହାଯାଉଥିବା ତିନି ପ୍ରକାର ତ୍ୟାଗ ମଧ୍ୟରୁ ତାମସ ଓ ରାଜସ ତ୍ୟାଗ ନ କରି ସାତ୍ତ୍ୱିକ ତ୍ୟାଗ ରୂପୀ କର୍ମଯୋଗ ଅନୁଷ୍ଠାନ କରିବାକୁ ତୁମେ ସମର୍ଥ। ପ୍ରଶ୍ନ: ତତ୍ର ଶବ୍ଦର ଏବଂ ଏହା ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ତତ୍ର ଉପରୋକ୍ତ ତ୍ୟାଗ ଓ ସନ୍ନ୍ୟାସ ଉଭୟ ବିଷୟକୁ ନିର୍ଦ୍ଦେଶ କରେ। ଏହା ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଅର୍ଜୁନ ଭଗବାନଙ୍କୁ ସନ୍ନ୍ୟାସ ଓ ତ୍ୟାଗ ଏହି ଦୁଇଟି ବିଷୟକ ତତ୍ତ୍ୱ କହିବାକୁ ପ୍ରାର୍ଥନା କରିଛନ୍ତି। ଉକ୍ତ ଦୁଇଟି ମଧ୍ୟରୁ ଏଠାରେ ପ୍ରଥମେ ଭଗବାନ ତ୍ୟାଗର ତତ୍ତ୍ୱ ବୁଝାଇବାକୁ ଆରମ୍ଭ କରୁଛନ୍ତି। ଅର୍ଜୁନ ଉପରୋକ୍ତ ଦୁଇଟି ତତ୍ତ୍ୱ ପୃଥକ୍ ପୃଥକ୍ ବୁଝାଇ ଦେବାକୁ କହିଥିଲେ। ଭଗବାନ ସେଥିରେ କୌଣସି ପ୍ରତିବାଦ ନ କରି ତ୍ୟାଗ ବିଷୟ କହିବାକୁ ସଂକେତ ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି, ସନ୍ନ୍ୟାସ ପ୍ରକରଣ ଭଗବାନ ପରେ କହିବେ। ପ୍ରଶ୍ନ: ତ୍ୟାଗ ବିଷୟରେ ତୁମେ ମୋର ନିଶ୍ଚିତ ମତ ଶୁଣ, ଏ କଥାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ତୁମେ ଯେଉଁ ଦୁଇଟି କଥା ଜାଣିବାକୁ ଇଚ୍ଛା ପ୍ରକାଶ କରିଛ, ସେହି ଦୁଇଟି ବିଷୟରେ ଏ ପର୍ଯ୍ୟନ୍ତ ଅନ୍ୟମାନଙ୍କର ମତ କ'ଣ ତାହା କହିଲି। ବର୍ତ୍ତମାନ ମୋ ମତ ଅନୁସାରେ ସେହି ଦୁଇଟି ମଧ୍ୟରୁ ପ୍ରଥମେ ତ୍ୟାଗର ତତ୍ତ୍ୱ ଭଲ ଭାବରେ ବୁଝାଇବାକୁ ଯାଉଛି।
ତୁମେ ତାହା ସାବଧାନ ହୋଇ ଶୁଣ। ପ୍ରଶ୍ନ: ତ୍ୟାଗ ସାତ୍ତ୍ୱିକ, ରାଜସ ଏବଂ ତାମସ ଭେଦରେ ତିନି ପ୍ରକାର ବୋଲି କୁହାଯାଏ। ଏହି ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଶାସ୍ତ୍ରକୁ ସମ୍ମାନ ଦେବା ପାଇଁ ନିଜ ମତକୁ ଶାସ୍ତ୍ରସମ୍ମତ ବୋଲି କହିଛନ୍ତି। ଅଭିପ୍ରାୟ ହେଉଛି, ଶାସ୍ତ୍ରରେ ତ୍ୟାଗ ତିନି ପ୍ରକାର ବୋଲି ଯାହା ସ୍ୱୀକାର କରାଯାଇଛି, ମୁଁ ତାହା ତୁମକୁ ଭଲ ଭାବରେ ବୁଝାଇ ଦେଉଛି। ତ୍ୟାଗର ତତ୍ତ୍ୱ ଶୁଣିବାକୁ ଅର୍ଜୁନଙ୍କର ଧ୍ୟାନ ଆକର୍ଷଣ କରି ବର୍ତ୍ତମାନ ଭଗବାନ ତ୍ୟାଗର ସ୍ୱରୂପ ବୁଝାଇ ଦେବା ନିମନ୍ତେ ପ୍ରଥମେ ଦୁଇଟି ଶ୍ଲୋକରେ ଶାସ୍ତ୍ରବିହିତ ଶୁଭକର୍ମ କରିବା ବିଷୟରେ ନିଜର ନିଶ୍ଚିତ ମତ ଦେଉଛନ୍ତି। ମନ୍ତ୍ର: ଯଜ୍ଞଦାନ ତପଃ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍ ଯଜ୍ଞୋ ଦାନଂ ତପଶ୍ଚୈବ ପାବନାନି ମନୀଷିଣାମ୍। ଅର୍ଥାତ୍ ଯଜ୍ଞ, ଦାନ ଓ ତପରୂପକ କର୍ମ ତ୍ୟାଗ କରିବା ଉଚିତ ନୁହେଁ, ବରଂ ତାହା ଅବଶ୍ୟ କରଣୀୟ। କାରଣ ଯଜ୍ଞ, ଦାନ ଓ ତପ ଏହି ତିନୋଟି କର୍ମ ହିଁ ବୁଦ୍ଧିମାନ ପୁରୁଷମାନଙ୍କୁ ପବିତ୍ର କରେ। ପ୍ରଶ୍ନ: ଯଜ୍ଞ, ଦାନ ଓ ତପରୂପକ କର୍ମ ତ୍ୟାଗ କରିବା ଉଚିତ ନୁହେଁ, ବରଂ ତାହା ଅବଶ୍ୟ କରଣୀୟ, ଏହି କଥନର ଅଭିପ୍ରାୟ କ'ଣ? ଉତ୍ତର: ଏହି କଥନ ଦ୍ୱାରା ଭଗବାନ ଶାସ୍ତ୍ରବିହିତ କର୍ମ ଅବଶ୍ୟ କରଣୀୟ ବୋଲି ପ୍ରତିପାଦନ କରିଛନ୍ତି। ଅଭିପ୍ରାୟ ଏହି ଯେ ଶାସ୍ତ୍ରରେ ବର୍ଣ୍ଣ ଓ ଆଶ୍ରମ ଅନୁସାରେ ଯାହାଙ୍କ ପାଇଁ ଯେଉଁ କର୍ମ ବିଧାନ କରାଯାଇଛି, ଯାହାଙ୍କୁ ଯେଉଁ ସମୟରେ ଯେଉଁ ପ୍ରକାର ଯଜ୍ଞ କରିବା ନିମନ୍ତେ, ଦାନ ଦେବା ନିମନ୍ତେ ଏବଂ ତପ କରିବା ନିମନ୍ତେ କୁହାଯାଇଛି, ସେ ତାହା ତ୍ୟାଗ କରିବା ଉଚିତ ନୁହେଁ। ଅର୍ଥାତ୍ ଶାସ୍ତ୍ର ଆଜ୍ଞାକୁ ଅବହେଳା କରିବା ଉଚିତ ନୁହେଁ। କାରଣ ଏପରି ତ୍ୟାଗ ଦ୍ୱାରା କୌଣସି ପ୍ରକାର ଲାଭ ହେବା ତ ଦୂରର କଥା, ବରଂ ପ୍ରତ୍ୟବାୟ ଦୋଷ ଲାଗିବ। ତେଣୁ ମନୁଷ୍ୟ ଏହି କର୍ମଗୁଡ଼ିକ ଅବଶ୍ୟ ଅନୁଷ୍ଠାନ କରିବା ଉଚିତ। ଏହା କିପରି ଅନୁଷ୍ଠାନ କରିବାକୁ ହେବ, ତାହା ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି। ପ୍ରଶ୍ନ: ମନୀଷିଣାମ ପଦ କେଉଁ ମନୁଷ୍ୟମାନଙ୍କର ବାଚକ ତଥା ଯଜ୍ଞ, ଦାନ ଓ ତପ ଏ ସମସ୍ତ କର୍ମ ସେମାନଙ୍କୁ ପବିତ୍ର କରେ, ଏହି କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ବର୍ଣ୍ଣାଶ୍ରମ ଅନୁସାରେ ଯାହାଙ୍କ ପାଇଁ ଯେଉଁ କର୍ମ କର୍ତ୍ତବ୍ୟ ବୋଲି କୁହାଯାଇଛି, ଯେଉଁ ବୁଦ୍ଧିମାନ ମୁମୁକ୍ଷୁମାନେ ସେହି ଶାସ୍ତ୍ରବିହିତ କର୍ମଗୁଡ଼ିକ ଶାସ୍ତ୍ରବିଧି ଅନୁସାରେ ସାଙ୍ଗୋପାଙ୍ଗ ନିଷ୍କାମ ଭାବରେ ଭଲ ରୂପେ ଅନୁଷ୍ଠାନ କରନ୍ତି, ମନୀଷିଣାମ ପଦଟି ହେଉଛି ସେହିମାନଙ୍କର ବାଚକ। ସେମାନଙ୍କ ଦ୍ୱାରା କରାଯାଉଥିବା ଯଜ୍ଞ, ଦାନ ଓ ତପରୂପକ ସମସ୍ତ କର୍ମ ବନ୍ଧନକାରକ ନୁହେଁ, ବରଂ ସେମାନଙ୍କ ଅନ୍ତଃକରଣ ପବିତ୍ର କରିଦିଏ। ଅତଏବ ମନୁଷ୍ୟ ନିଷ୍କାମ ଭାବରେ ଯଜ୍ଞ, ଦାନ ଓ ତପରୂପକ କର୍ମ ଅନୁଷ୍ଠାନ ଅବଶ୍ୟ କରିବା ଉଚିତ। ଏହି ଭାବ ଦେଖାଇବାକୁ ଏଠାରେ କୁହାଯାଇଛି ଯେ ଯଜ୍ଞ, ଦାନ ଏବଂ ତପରୂପକ କର୍ମ ମନୀଷୀ ପୁରୁଷମାନଙ୍କୁ ପବିତ୍ର କରେ। ଜୟ ଜଗନ୍ନାଥ।